ଜୟ ଶ୍ରୀରାମ। ଦେଖନ୍ତୁ ଏ ବୋପାଲୋ, ଆମେ ସେଇ ରାଇଡଟାରେ ଗଲୁ, କଣ ଲାଗିଲା ମାନେ ଜୀବନ ଭାଇ। ଆମେ ଯାଉଛୁ ଏଇଠି ମାନେ ବସିବାକୁ, କିନ୍ତୁ ୟା ପୂର୍ବରୁ ଗୋଟେ କଣ ନା ସାଇନ୍ କରିବାକୁ ପଡ଼ିବ, ଯୋଉଥିରେ କି ଆମେ ମରିଗଲେ କି ଆମର କଣ ହେଇଗଲେ ସେ ଭାଇ ଦାୟୀ ନୁହଁ, ଟୋଟାଲି ଦାୟୀ ନୁହଁ। ଖରାଦିନେ ତ ସବୁ ଜାଣନ୍ତି ୱାଟର ପାର୍କ, କିନ୍ତୁ ଆମେ ବର୍ଷାରେ ଆସିଛୁ, ସେଇଟା ହେଲା ଆମର ୟୁନିକନେସ୍, ଆଉ ସେଥିପାଇଁ ଆମେ ପ୍ରସିଦ୍ଧ। ଆମେ ଯିବା ୱାଟର ପାର୍କ ଭିତରକୁ ଯିବା। ପାଗଟା ବହୁତ କୋହଲା ଦେଇଛି, ହେଲେ ବି ଆମେ ଟିକେ ପାଗଟାକୁ।
कैमरामैन जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ, ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ।
Hello guys, welcome back to our channel. ଜୟ ଜଗନ୍ନାଥ କହିଦିଅ ସମସ୍ତେ ଗୋଟେ ଥର।
ଜୟ ଜଗନ୍ନାଥ।
କାରଣ ଆଜି ଆମେ ଯାଉଛୁ Puri water park, Wonder World.
Puri water park ୱାଣ୍ଡରେଲା।
ଆଉ ପାଗଟା ପୁରା ଦେଇଛି କୋହଲା, କାହିଁ ଜାଣିପାରୁନି, ଏତେ ଦିନ ଖରା ହଉଥିଲା।
କିନ୍ତୁ ଏଇ ପାଗରେ ଭୋଜି କରିବା କଥା, ଏମାନେ ଯାଉଛନ୍ତି ୱାଟର ପାର୍କ ଗାଧେଇବା।
ଆମେ ସବୁ
अरे स्टाइल है बाबू भैया, राजू का स्टाइल।
ଯାଉଛୁ, ଆମେ ଯାଉଛୁ।
ମାନେ ଭାଇ ଆମେ ଦେଶୀ ଟୋକା, ଦେଶୀ ଟୋକା ମାନେ ବର୍ଷା ଶୀତ କିଛି ମାନିବୁନି ଆମେ।
ଆଉ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ହଁ କିଛି ମାନିବୁନି ଆମେ ତ। ଆମେ ଯାଉଛୁ ମାନେ ଆପଣ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଆମ ସହିତ ଯାଉଛନ୍ତି ଭାବନ୍ତୁ, ହେଲା।
अभी मजा आएगा ना भिड़ू।
ତ ଆମ ସହିତ ଯଦି ଆପଣମାନେ ଯଦି ଆମ ସହିତ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଏନ୍ଜୟଟା ହେଉଛି ଆପଣ ଜାଣିବେ।
ମଜା ହବ, ଭିଡିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ।
चलो भाई, देखो अब मैं क्या करता हूँ।
ଆଉ ଏଇଟା ତ ଆମ ଭାଇରାଲ ଲୋକେସନ, ଆମେ ଜାଣିଥିବେ। ଚାଲ, ଆମର ଗୋଟେ ହାୟାବୁସା ରଖାହେଇଛି, ଆଉ BMW, ଆଉ ଏଇଟା ଗୋଟେ BMW। ତ ଏତିକିରେ ଆମେ ଯିବା, let's go. ତ ବର୍ତ୍ତମାନ ଗାଇସ୍ ଆମେ ଏଇଠି ଗୋଟେ ଷ୍ଟପେଜ ନେଇଛୁ। ଆମ ପଛରେ ସବୁ ସାଙ୍ଗମାନେ ସବୁ ପଛରେ ରହିଗଲେ। ଆଉ ଏଇଟା ହେଲା ସବୁଠୁ ଗୋଟେ ଭାଇରାଲ ଲୋକେସନ।
ଫୋନ ବି ସେମ୍ କଲର ଦେଖ, ଫୋନ ବି ସେମ୍ କଲର ଦେଖ।
ଫୋନ ବି ପୁରା ସେମ୍ କଲର, କେମିତି ଦେଖେଇବୁ?
ତାଙ୍କ ମୋର ଏଇଠି ଦେଖେଇବ, ମୋର ଏଇଠି ଦେଖଉନ।
ଆଉ ଦେଖାଯାଉନି ବା, ମତେ କନଫ୍ୟୁଜ କରେଇ ଦଉଛ।
ତମେ ଧରି ଜାଣିନ। ଦେଖ, ମୁଁ ତମ ଫୋନକୁ ଦେଖେଇଦେବି। ଏଇ ଦେଖ, ଏଇଟା।
ଏମିତି ଧରନ୍ତି ନା। ତ ହ୍ୟାଲୋ ଗାଇସ୍, ସେଇଠି ଆମେ ପଳେଇ ଆସିଛୁ ପିପିଲି, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଲୋକେସନରେ, ମାନେ ରିଲ୍ସ ଯଦି ବନେଇବେ ତାହେଲେ 100K ଆଉ ମିଲିୟନ ପାଖାପାଖି ଯାଇପାରେ, ବହୁତ ଚାନ୍ସେସ୍ ଅଛି ଏଇଠି।
ନିହାତି ନିହାତି ଆମ ଚ୍ୟାନେଲଟା କଣ ଟିକେ କୁହ।
ତ ଏଇଟା ହଉଛି ଗୋଟେ ଆପଣଙ୍କ ଚ୍ୟାନେଲକୁ ମୁଁ କହିବି, ଆଙ୍କ ଚ୍ୟାନେଲକୁ, ଯୋଉ ମୋ ଚ୍ୟାନେଲ ହେଲା ଓଡ଼ିଆ ଫ୍ରେଣ୍ଡସ୍ ବ୍ଲଗର, ମୋ ଚ୍ୟାନେଲ ସବସ୍କ୍ରାଇବ କର। ଏଇ ଚ୍ୟାନେଲଠୁ ମୋ ଚ୍ୟାନେଲକୁ ପଳେଇ ଆସ ଯେତିକି ସବସ୍କ୍ରାଇବର ଅଛି।
ମାତ୍ର ଅଛନ୍ତି 80 ଜଣ, ତମେ ହେତିକି ବି ନେଇଯିବାକୁ ଆଶା ରଖିଛ? ଛି, ଆଉ କରିବିନି ମୁଁ।
ଫାଇନାଲି ଆମେ ଗ୍ୟାଙ୍ଗଟା ଏପଟେ ପଳେଇ ଆସିଛନ୍ତି, ଦେଖନ୍ତୁ ସମସ୍ତେ ଏଇଠି ରେଡି ହେଇକି ଅଛନ୍ତି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ କାହ୍ନା ଭାଇ, ତମେ କଣ କେମିତି ଏକ୍ସାଇଟେଡ୍, କଣ ଫିଲ୍ କରୁଛ?
ମୁଁ ପୁରା ଗାଧେଇବି ବୋଲି ପୁରା ଏନ୍ଜୟ କରିବି, ଆଉ ତମେ ବି ଆସ।
ଆଉ ଏଇଠି ଆମେ ଟିକେଟ୍ ପ୍ରାଇସ୍ ସବୁ ମେନସନ୍ କରିଦେଇଛୁ ମୁଁ, ଦେଖିଦିଅନ୍ତୁ। ଏଇଠି ଆପଣ ଅନଲାଇନ୍ ଆରାମସେ ଟିକେଟ୍ କରିପାରିବେ 649 ରୁପିଜ୍ରେ। ଆପଣଙ୍କ ଲିଙ୍କ୍ ସବୁ ପ୍ରୋଭାଇଡ଼ କରିଦେବି। ତା ସହିତ ଚାଲ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। Let's go. Sushree, ହାଏ କରିଦିଅ ବ୍ଲଗ୍ରେ।
ଭାଇ ତମେ ଭାଇ ବିଗ ଫ୍ୟାନ୍ ଭାଇ, ତମ ଭିଡ଼ିଓରେ ମତେ ଆଣିଛ ନା ଭାଇ? ଏଇଟା ପକେଇବ ନା ଭାଇ, ଏଇଟା ପକେଇବ ନା?
Yes. ଏଠି ଦେଖି ଦିଅନ୍ତୁ, ଫ୍ୟାସିଲିଟି ଏଇଠି ରଖୁଛି ସବୁ କ୍ୟାସ୍ କାଉଣ୍ଟର, ମାନେ ଯିଏ ସବୁ ଆସିକି କ୍ୟାସ୍ କରିବେ ତ ଏଇସବୁ ଟିକେଟ୍ ଫ୍ୟାସିଲିଟି ରହୁଛି। କିନ୍ତୁ ଆପଣଙ୍କୁ କ୍ୟାସ୍ କରିବାଟା ଭଲ ଆପଣ ଅନଲାଇନ୍ କରିଦେବେ, କାରଣ ଅନଲାଇନ୍ରେ ଆପଣଙ୍କ 100 ରୁପିସ୍ ପ୍ରାଇସ୍ ପୁରା ଡାଉନ୍ ପଡ଼ିଯାଉଛି, ଠିକ୍ ଅଛି। ସେଇଟା ହେଲା ଗୋଟେ ଫାଇଦା। କିନ୍ତୁ ଅନଲାଇନ୍ ଯଦି ଆପଣ କରିବେ, ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼ିବ, ସେଇଟା ଗୋଟେ ପଏଣ୍ଟ ରହିଯାଉଛି। ନହେଲେ ସମସ୍ତେ ଅନଲାଇନ୍ କରିଦିଅନ୍ତେ। ଗୋଟେ ଦିନ ପୂର୍ବରୁ ଅନଲାଇନ୍ କରିକି ଆପଣମାନେ ଆସିଲେ ଆପଣଙ୍କ ଫାଇଦା।
ସୋ ଗାଇସ୍, ୱାଣ୍ଡର ୱାର୍ଲଡକୁ ଆମେ ଏଇପଟେ VIP ଏଣ୍ଟ୍ରିରେ ଯିବା, because ଆମ ପାଖରେ VIP ticket available ରହିଛି। ଏଇପଟେ ଆମେ ଯିବା and to be honest review ଦେଇକି ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ୱାଣ୍ଡରଲା ଆସିଲେ ଆପଣ ୱାର୍ଥ ଇଟ୍ ହେବ କି ନାହିଁ।
50 ଟଙ୍କା ଦେଇଦେବେ, ଖାଇଦେବେ ସେ 50 ଟଙ୍କା ଦେବେ, ଆଉ କଣ କଥା
ଭାଇ ଆମର କହିଲେ କି ଯଦି ଖାଇବା ଜିନିଷ ଭିତରକୁ ଯିବ ତାହେଲେ 500 ଟଙ୍କା ଫାଇନ୍ ଲାଗିବ।
ଲାଗୁ ଭାଇ?
ସେଥିପାଇଁ ଆପଣମାନେ ଯଦି ଆସୁଛନ୍ତି ଭାଇଙ୍କ ପାଖରେ ରଖିକି ଯିବେ।
ଦେବି 500 ଟଙ୍କା ମୁଁ ଦେବି, କିନ୍ତୁ କଦଳୀ ଚିପ୍ସ ମୁଁ ଭିତରେ ଖାଇବାର ଅଛି।
ଏଇଠୁ ଆମେ କଷ୍ଟ୍ୟୁମ୍ ନେଇକି ଯିବା।
ହେଇଠି ଅଛି କାହିଁକି?
ଜାଣିବୁ ଗୋଟେ
ଲକର ନିଅ, ତମର ଲକର ଏଇଟା ଗୋଟେ ରଖ।
This is mine
ମତେ ଟିକେ
costume ଭାଇ। ଜୀବନ ଭାଇ, ଆପଣ କଣ କହିବାକୁ ଚାହୁଁଛନ୍ତି?
ନେଇକି ପଳେଇବି ଘରେ ବି।
ଇଏ କହୁଛନ୍ତି ଗଞ୍ଜି ପ୍ୟାଣ୍ଟ ନେଇକି ଘରୁ ପଳେଇବେ, ଏଇଟା ଠିକ ନୁହଁ।
କଣ ଇଏ ବାବୁଲି
बड़ा हरामी हो बेटा।
ସିକ୍ରେଟରେ କହିବି, ସିକ୍ରେଟରେ।
ଚେଞ୍ଜିଂ ରୁମ୍, ହଁ।
ଯଦି ଆପଣ ଭିତରେ ଚଡ଼ି ନ ପିନ୍ଧିକି ଯାଇଥିବେ, ଏଇ ପ୍ୟାଣ୍ଟରେ ସବୁ ଦେଖାଯିବ। ସେଥିପାଇଁ ଚଡ଼ି ନିଶ୍ଚିନ୍ତ ପିନ୍ଧିକି ଆସ।
ଚଡ଼ି ଫଡ଼ି ପିନ୍ଧିକି ଆସନ୍ତୁ।
ମୁଁ ବି ପିନ୍ଧିକି ଆସିଛି ସେଫ୍ଟି ବାଲା ଜକି ଚଡ଼ି।
मैं तो कुछ और ही समझ रहा था।
ଚଡ଼ି।
हमारे यहाँ ऐसा ही होता है।
ତ ଫାଇନାଲ ଗାଇସ୍ ଆମେମାନେ ରେଡି ହେଇଯାଇଛୁ, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଲକରରେ ସବୁ ରଖି ସାରିଲେଣି ଆମର ଯେତିକି ସବୁ ମାନେ ଆଣିଥିଲୁ ବ୍ୟାଗ୍ ସବୁ ରଖିକି ଏବେ ଆଗକୁ ଚାଲ ଡାଇରେକ୍ଟ।
ଜିନିଷ ପତ୍ର ଦେଖିଲ, ଆମେ ତ ସବୁ ନାଲି ନାଲି, ତମେ କେତେବେଳେ ଦେଖିନଥିବ।
ଆଉ ଅଙ୍କଲ ହାଏ କରିଦିଅନ୍ତୁ, ହାଏ କରିଦିଅନ୍ତୁ।
ତ ଏବେ ଆମେ ଯିବା ୱାଟର ପାର୍କ ଭିତରକୁ ଯିବା। ପାଗଟା ବହୁତ କୋହଲା ଦେଇଛି, ହେଲେ ବି ଆମେ ଟିକେ ପାଗଟାକୁ ଦେଖନ୍ତୁ। ଆଜି ଆମେ କଣ କହିବା ଚାହିଁବ?
ପାଣିକି ଯିବ ମାନେ
ଯିବାନି, ବର୍ଷା ଛାଡୁ, ଖରା ହଉ, ତାପରେ ଯିବା ଆମେ।
ନା, ଖରା ହଉ, କାଲି ଆଡକୁ ଯିବା ଆମେ।
2,000 years later.
ଜୟ ଶ୍ରୀରାମ। ଆଉ ଏପଟେ ନଜାରା ଦେଖନ୍ତୁ, ପୁରା ବର୍ଷାରେ ଆମେ ଏନ୍ଜୟ କରୁଛୁ। ମାନେ ଆମେ ଏଇଭଳିଆ ପିଲା ବର୍ଷାକୁ ବି ଛାଡୁନୁ। ତ ବର୍ତ୍ତମାନ ଆମେ ସେଇ ରାଇଡ୍ଟାରେ ଗଲୁ, କଣ ଲାଗିଲା ମାନେ ଜୀବନ ଭାଇ, କଣ କହିବି?
ଭାଇ, ମୋ ମୁଣ୍ଡ ଏଇନୁ ବାଜିଥାନ୍ତା ଯଦି ଭାଇ ଆଇଯାଇଥାନ୍ତେ, ମାନେ ପୁରା ଏତିକି ଏତିକି ଡିଷ୍ଟାନ୍ସରେ ଯାଉଛି ଆମେ।
ତ ଯେହେତୁ ଆମେ ବର୍ଷାର ସମ୍ମୁଖୀନ କରିବାକୁ ପାଇଲେଣି, ତ କ'ଣ କହୁଛ? ଖାଇଟା ଫାଷ୍ଟ ପ୍ଲାନ୍ କରୁଛୁ, ତାପରେ ଖେଳିବୁ। କାରଣ ବର୍ଷା ଯେହେତୁ ହେଉଛି, ବର୍ଷା ସହିତ ପୁଣି ୱାଟର ଡ୍ୟାନ୍ସ କଲାବେଳକୁ ପୁଣି ଚାରିଆଡ଼େ ଆମର ବାହାରି ପଡ଼ୁଛି ପାଣି।
ମାନେ ପୁଣି ମ୍ୟୁଜିକ୍ ଫ୍ୟୁଜିକ୍ ବନ୍ଦ କରିଦେଇଛନ୍ତି।
ମ୍ୟୁଜିକ୍ ବନ୍ଦ କରିଛନ୍ତି ବର୍ଷା ପାଇଁ। ତ ଦେଖାଯାଉ, ଆଉ ଟିକେ ପରେ ମ୍ୟୁଜିକ୍ ଲାଗିଲା ଆମେ ଆଉଥରେ ଏନ୍ଜୟ ଷ୍ଟାର୍ଟ ହେବ। ଆଉ ଆମେ ତିନି ଜଣ ଗୋଟେ କମ୍ପିଟିସନ କରିବୁ, କିଏ ଆଗ ସେଇଠି ପହଞ୍ଚୁଛି ହେଲା, କିଏ ସେଠି ପହଞ୍ଚି ହେଲା। ତୁଇ କ୍ୟାମେରା ଧରିକି ଆସେ।
1, 2, 3, start.
ତ ଆମେ ବର୍ତ୍ତମାନ ଯାଉଛୁ VIP ଲଜ୍ରେ ଖାଇବାକୁ। ଏଇଟା ହେଉଛି ଜେନେରାଲଟା। ତ ଆମ ପାଖରେ ଯେହେତୁ VIP ticket ଅଛି, ତ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଖାଇବାକୁ, ଯୋଉଠି VIP ଲଜ୍ରେ ଏସି ରୁମ୍ଟା, ଆଉ ଆରାମସେ ଶାନ୍ତିରେ ଖାଇବେ। ଆଉ ତା ତଳେ ଅଛି ଜେନେରାଲ ଲଜ୍, ଆଉ ସେଠି ବି ଖାଆନ୍ତି। ଖାଇବା ରେଟିଂଟା ପଚାରିଦେବା କେମିତି ଲାଗୁଛି, କାରଣ ଆମେ ଆସିଛୁ ୱଣ୍ଡରେଲା। ତ ଖାଇବା ରେଟିଂ ମାନେ ବାହାର ଖାଇବା ଏଇ ଖାଇବା ଭିତରେ ଡିଫରେନ୍ସ କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି ତାହେଲେ। ଆଉ ଆପଣ କ'ଣ କହିବେ?
ମତେ ତ ବହୁତ ବଢ଼ିଆ ଲାଗୁଛି। ବାହାର ଖାଇବାଟା ବି ଯେତିକି ବେଷ୍ଟ ଅଛି, ଏଇଟା ବି ବହୁତ, ତାଠୁ ବି ବହୁତ ବେଷ୍ଟ ଅଛି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା ଆମର। ଆଉ ବର୍ଷା ପଡ଼ୁଥିବା ଯୋଗୁଁ ଆମେ ଟିକେ ମାନେ ରାଇଡ଼ଟା ଏନ୍ଜୟ ବନ୍ଦ କରିକି ଆମେ ଖାଇବା ପଳେଇ ଆସିଛୁ। ଖାଇସାରିଲା ପରେ ଆଉ ବର୍ଷା ମାନିବନି ଟୋଟାଲି।
ଆଜି ଆମେ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛୁ, ଆଉ ଏଠୁ ଆଜି ଯିବୁନି, 2-4 ଦିନ ରହିଯିବୁ, ପୁରା ଏନ୍ଜୟ ପୁରା କରିକି ଯିବୁ। ଆଉ ଏଇଠି ଗୋଟେ
ଆଉ ବର୍ଷାଟା ଲାଗୁଛି ବର୍ଷା ଛାଡ଼ିଗଲାଣି। ଆଉ ଏବେ ସବୁ ଜାଗା ରାଇଡ଼ ଏନ୍ଜୟ କରିବୁ, ସବୁ ଜାଗା ଆପଣମାନଙ୍କୁ ଦେଖେଇବୁ।
ये अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ତ ଗାଇସ୍, ଏବେ ଯିବା ବୋଟିଂ ପାଇଁ, ଦେଖାଯାଉ କଣ ହଉଛି ଆମର। ଆଉ କଣ କହୁଛୁ ଜୀବନ?
ପୁରା ଦେଖୁଛ, ଜୋକର କରିସାରିଲେ ନା
बोलो बोलो सुश्री, क्या बोलना चाहते हो? ତ ଏଇଟା ହଉଛି ଆଜିର ଭ୍ୟୁ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆମେ ବୋଟିଂରେ ଭ୍ୟୁ ଦେଖାଉଛୁ। ଭାଇ ଆମର ବୋଟ୍ କରୁଛନ୍ତି। ଭାଇ, ଆମ ଭିତରକୁ ସେପଟେ ନେଇଯାଆନ୍ତୁ। ଭାଇ ଟିକେ ବୁଲେଇ ଦିଅ। ହଁ, ଭାଇ ଟିକେ ବୁଲେଇ ଦିଅ। ରେଡି ଭାଇ, ଆମେ ସେ ଭିତରକୁ ଟିକେ ନେଇକି ଯିବେ, ତାପରେ ଆମେ ଦେଖାଯାଉ କେମିତି ଲାଗୁଛି ସେପଟେ। ଖରାଦିନେ ତ ସବୁ ଜାଣନ୍ତି ୱାଟର ପାର୍କ, କିନ୍ତୁ ଆମେ ବର୍ଷାରେ ଆସିଛୁ, ସେଇଟା ହେଲା ଆମର ୟୁନିକନେସ୍। ଆଉ ସେଥିପାଇଁ ଆମେ ପ୍ରସିଦ୍ଧ।
ଆପଣ ଏଇ ବର୍ଷାରେ ଆସନ୍ତୁ, ନାଇଁ ନାଇଁ, ଆପଣଙ୍କର ଏମିତି ମାନେ
ଆମେ ସବୁବେଳେ ଆପଣ ଖରାରେ ନାହିଁ, ଆପଣ ବର୍ଷାରେ ଆସନ୍ତୁ, କାରଣ ସବୁବେଳେ ଅଲଗା କରିବେ ସମସ୍ତେ। ହଁ, ଗହଳିରେ ଯିବାର ନାହିଁ, ଆମେ ସମସ୍ତେ ଅଲଗା ଯିବା ହେଲା, ଗହଳିରେ ଅଲଗା ଯିବା। ସେଇ ବୋଟଟା ଯୋଉ ଆପଣ ଦେଖୁଛନ୍ତି, ସେଇ ବୋଟଟା ମୋର, ମୁଁ ସେଇଠି ରଖିଛି। ଏବେ ଟିକେ ଆସିଛି ଏପଟେ।
ଏଇଟା ମୋର ମାନେ
ସେଇଥିରେ ମୋ ବାହାଘର ଦିନ ବୋଟଟା ମୁଁ କାଢିବି। ଏଇଠି ମୁଁ ରଖିଛି, ଏବେ ବର୍ତ୍ତମାନ କାମ ଚାଲିଛି, ତ ଏବେ ଟିକେ ଆମେ ଏଇଥିରେ ବୁଲୁନୁ। ଆଉ ଭାଇ ପଳେଇ ଆସିଲେ ବୋଟିଂ କରିବା। ଆପଣ ଜୀବନରେ ବୋଟିଂ କରିଛନ୍ତି?
ଆଜି
ଆଜି ଫାର୍ଷ୍ଟ ଟାଇମ୍ କଲେ, କେମିତି ଅନୁଭବ କରୁଛନ୍ତି?
ବହୁତ କଷ୍ଟ।
ଆମେ ଯାଉଛୁ ଏଇଠି ମାନେ ବସିବାକୁ, କିନ୍ତୁ ୟା ପୂର୍ବରୁ ଗୋଟେ କଣ ନା ସାଇନ୍ କରିବାକୁ ପଡ଼ିବ, ଯୋଉଥିରେ କି ଆମେ ମରିଗଲେ କି ଆମର କଣ ହେଇଗଲେ ସେ ଭାଇ ଦାୟୀ ନୁହଁ, ଟୋଟାଲି ଦାୟୀ ନୁହଁ। ଏଇ ଉପରେ ତୁ କଣ କହିବାକୁ ଯାଉଛୁ? ମାନେ ଡର ଲାଗୁଛି ନା?
ଲାଗୁଛି ଏମିତି କହିଲେ ମାନେ ଗ୍ୟାରେଣ୍ଟି ମରିଯିବୁ।
ମରି କିଛି ହବନି ତ? ମରିବା ପାଇଁ ରେଡି ତ? ମରିବା ପାଇଁ ରେଡି ତ? ଏଇଠି ସାଇନ୍ ମାରିକି ଆମେ ଯିବୁ ସେଇଟା ଖେଳିବାକୁ, କାରଣ ଏଇଠି ଯଦି
ଯଦି ବି ସେ ବେଲୁନଟା ଫାଟିଗଲା, ବାହାରିବେ କେମିତି? ବେଲୁନ ଫାଟା
ଯଦି ସେ ବେଲୁନଟା ଫାଟିଲା ତାହେଲେ ସରିଲା, ଆମେ ଖେଳ ଖତ। ଆଉ
ये तो लेटेस्ट न्यूज है।
ଏ ସାଇନ୍ଟା ମାନେ କଣ ପାଇଁ ରଖାହଉଛି?
କାଳେ କଣ ହେଇଯିବ ତମର।
ଆଚ୍ଛା।
ସେତେବେଳକୁ ଆମେ ଆଉ ଡାଉନ।
ତାହେଲେ ମୁଁ ଠିକ କହିଥିଲି, କାଳେ କଣ ହେଇଯିବ ଆମର।
ଭାଇ କଣ?
ଆଉଥରେ, ଆଉଥରେ, ଆଉଥରେ। ହଁ, ଚାଲ ଚାଲ ଚାଲ, ବାସ୍ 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 ବାସ୍। ଦେଖନ୍ତୁ, ଆମ ପିଲା ବହୁତ କଷ୍ଟ କରି ଆଗକୁ ନେଇଗଲେଣି। ଆମେ ରେକର୍ଡ କାଟିଲୁ। ଦେଖନ୍ତୁ, ଦେଖ ଦେଖ ଦେଖ, ବାସ୍ ବାସ୍, ଆଉ ଟିକେ। ହଁ, 1, 2, 3, ବାସ୍ ବାସ୍। ଆମେ ଆସିଥିଲୁ ଏଇ ଯୋଉ ଟ୍ରାଭେଲିଂ ଯୋଉ ଅଛି ଉପରେ, ଯୋଉ ଚଢିବାକୁ ଯୋଉ ଉପରେ ସବୁ ଅଛି, ଆମେ ସେଠି ଚଢିଥାନ୍ତୁ, କିନ୍ତୁ ମାନେ କେହି ନାହାନ୍ତି ଏଇଠି ହେଲା। ମାନେ ଯୋଉ ଜଗିବା, ଯୋଉ ଲୋକ ଯୋଉ ଜଗିବା କଥା, ସେଇଠି କେହି ନାହାନ୍ତି। ତ ଆମେ ଏଇଟା ଉପରେ ଚଢିଗଲା ଆମକୁ ଗୋଟେ ସେଫ୍ଟି ଦରକାର, ସେଫ୍ଟିଟା ନାହିଁ। ଆମର ଗ୍ରୁପରେ ପୁରା ଆସିଛନ୍ତି, ଆମେ ଏଇଠି ରେଡି ହେଇକି ଅଛୁ ସେମାନଙ୍କର ମଜା ଉଠେଇବାକୁ। ଜୀବନ କଣ କହିବେ, ସେମାନଙ୍କୁ କେମିତି ଫିଲ୍ ହବ? ଓ ଓ ଭାଇରେ,
ଆଉଥରେ ଆଉଥରେ ଯା, ଆଉଥରେ ଯା।
ଆଉଥରେ ଯିବା, ଆଉଥରେ ଯିବା। ମତେ ଚାଲ ଚାଲ ଭାଇ, ଟାଟା, ବାय ବାय हमारे है। ତ ଗାଇସ୍, ଆମେ ବସିଯାଇଛୁ ବୋଟିଂ ରେ। ବାଜିଲା, ପାଣିଟା ବହୁତ ଗରମ ଅଛି। ଆମ ଡଙ୍ଗା ଯାଉନି, ଦେଖିଦିଅ। ସିଏ ଆମଠୁ ବହୁତ ଆଗରେ ଅଛନ୍ତି, ସିଏ ଆମଠୁ ବହୁତ ଆଗରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ କ୍ରସ୍ କରିକି ଯିବା, ଆମେ ତାଙ୍କୁ କ୍ରସ୍ କରିକି ଯିବା। ତମର ଗ୍ୟାଙ୍ଗ ନା, ତମ ଗ୍ୟାଙ୍ଗ ନା କଣ?
ଆମ କାହିଁକି ନା ହେଲା ଜୀବନ ବୟ 08 ଫାଡ଼ିଦବ।
ଆତ୍ମହତ୍ୟା କରିଥିଲେ ଯୁବକ। ଫାଇନାଲି ଆମ ଡଙ୍ଗା ଏଇଠି ଅଛି, ଆଉ ଗ୍ୟାଙ୍ଗ ସେଇପଟେ ପୁରା ଦେଖନ୍ତୁ, ଆଣ୍ଟି ଅଙ୍କଲଠୁ ଆରମ୍ଭ କରି ସେଇପଟେ ସବୁ ଅଛନ୍ତି। ହଁ, ବୋଲ ବୋଲ। ଡଙ୍ଗାରୁ ଡେଇଁ ଆତ୍ମହତ୍ୟା କଲା ଯୁବକ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଡଙ୍ଗା ଉଲ୍ଟେଇ ଦେ। ଦେଖନ୍ତୁ ଡଙ୍ଗା, ଏ ବୋପାଲୋ, ଏ ଭାଇ, ଡଙ୍ଗା ଉଲ୍ଟିଗଲା। ଆମ ସୁଶ୍ରୀ ମ୍ୟାଡାମ ପାଣି ପିଇଦେଲେ।
ମୋ ଡଙ୍ଗା ପଲଟେଇ ପଲଟେଇ ମାରି ସାରିଲେଣି।
Oh my God, oh my God, oh my God! No, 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 no! No! ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ବାହାରୁଛୁ ଏଠୁ ୱାଣ୍ଡର ୱାର୍ଲଡରୁ। ଆଉ ଲିଟରାଲି ମାନେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଏ ଜାଗାଟିକି। ବାସ୍ ଗୋଟେ ଜିନିଷ ମନେ ରଖିଥାନ୍ତୁ କି ଆସିଲା ପରେ ମାନେ ଆପଣଙ୍କ ପାଖରେ ଫୋନ୍ଟା ଆମେ ଧରିକି ୟୁଜ୍ କରୁଛୁ ନା, ଭିଡ଼ିଓ ଫିଡ଼ିଓ କରୁଛୁ, ସେଥିପାଇଁ ଗୋଟେ କଭର୍ ନେଇକି ଆସିଥିବେ, ଗୋଟେ ଖୋଲା କଥା ଗୋଟେ। କାରଣ ଏଠି କଭର୍ଟା ମାନେ ବହୁତ ଟିକେ ହାଇ ପ୍ରାଇସ୍ କରିଦେଉଛନ୍ତି। ମାନେ ସେ କଭର୍, ଫୋନ୍ ରଖିବା କଭର୍ଟା ହିଁ 125 ଟଙ୍କା, ଯେଉଁଟାକି ବାହାରେ 20 ଟଙ୍କାରେ ଆପଣ ପାଇପାରିବେ। ତ ସେଇଟା ଧରିକି ଆସିଲେ ଆପଣ ଫୋନ୍ ନେଇକି ବି ଏନ୍ଜୟ କରିପାରିବେ। ଆଉ ସେଇଟା ଗୋଟେ କଥା। ଆଉ କ'ଣ ମାନେ କହିବାକୁ ଚାହିଁବ, ମାନେ କେମିତି କ'ଣ ଲାଗିଲା?
ଏଇଠୁ ବୁଲି ବୁଲି ସାରିଲା ପରେ ଆପଣ ସମୁଦ୍ର କୂଳ ବି ଯାଇପାରିବେ।
ଏଇଟା ଆଉ ଗୋଟେ ପ୍ରଫିଟ୍ ବି ଅଛି, ତା ସହିତ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିପାରିବେ। ମୋ ମୁଣ୍ଡ ପୁରା ଗଲାଣି, ଯାହା ହଉ ଆଉ ମାସେ ପର୍ଯ୍ୟନ୍ତ ଗାଧୋଇବାକୁ।
ହଁ, ଏତେ ଗାଧୋଇଛୁ ତ ମାସେ ଯାଏଁ ଗାଧେଇବୁନି।
ବାସ୍।
ସୋ ରେଟିଂ ଦେବି ମୁଁ 5ରୁ ରେଟିଂ ଦେବି 4.5 ୱଣ୍ଡର ୱାର୍ଲଡକୁ, କାରଣ ଯେତିକି ସବୁ ରାଇଡ଼୍ ଅଛି ପୁରା ବେଷ୍ଟ ବେଷ୍ଟ ରାଇଡ଼୍ ଅଛି ଆଣ୍ଡ ସାଟିସ୍ଫାକ୍ସନ୍ ଲାଗୁଛି। ଏମିତି କିଛି ଲାଗୁନି ଯେ ବାହାରୁ ଆସିଲା ପରେ ନାଇଁ ଆଉ ଟିକେ କିଛି ହେଇଥାନ୍ତା। ନାଇଁ, ଯାହା ଅଛି ଯେତିକି ଆମେ ଏନ୍ଜୟ କରୁଛୁ ସେଇଟା ସାଟିସ୍ଫାଏ ଲାଗୁଛି। ଆଉ ବାକି ସେଇ ହିସାବରେ ମୁଁ 4.5 ଷ୍ଟାର୍ ଦେଲି।
ୱାଣ୍ଡରୱାର୍ଲଡ 5ରୁ ଯେହେତୁ 10ରୁ 10 ଦେବି, ଯଦି 5ରୁ 5 ଥବ 5ରୁ 5 ଦେବି, ଯେତିକି ଥବ ପୁରା ଟପ୍ଟା ଦେବି ଆଉ।
ରେଡ଼ି। ତାହେଲେ ଆପଣ ଏଇଠି ଜାଣିପାରୁଥିବେ କେମିତି କ'ଣ ଲାଗେ। 5ରୁ ରେଟିଂ କେତେ ଦେବ?
4 ଦେଇକି ଆଇଛି।
ରେଡ଼ି।
କାହାର?
ଆଉ କାହ୍ନା କେତେ 5ରୁ ରେଟିଂ କେତେ ଦେବ ୱଣ୍ଡର ୱାର୍ଲଡକୁ?
ମାନେ ଜର ହେଇକି ବି ଯୋଉ ମଜା ଓ।
ରେଡ଼ି।
ଭୁଲି ହବନି କେବେ।
ହଉ, ରେଟିଂ କେତେ ଦେବୁ ଗୋ 5ରୁ?
ଭୁଲି ହବନି କେବେ। 100%ରୁ 95।
ରେଡ଼ି। 5%ର ଆମେ ଆଜି ବର୍ଷା ଟିକେ ଯେହେତୁ ଆମର ହେଇଯାଇଥିଲା, ନ୍ୟାଚୁରାଲ୍ ସେ ଜିନିଷଟା। ଆଉ ହଁ, ବର୍ଷାରୁ କେତେଟା ରାଇଡ଼୍ କିଛି ବନ୍ଦ ବି ହେଇଯାଇଥିଲା, ଯେଉଁଟାକି ଆମେ ଯାଇଥିଲୁ, କିନ୍ତୁ ସେଇଥିରେ ଟିକେ ମାନେ ମନା କରିଦେଇଥିଲୁ। ଆଉ ବର୍ଷା ବର୍ଷା ହେଉଥିଲା ତ ସେଇଟା ବି ମାନେ ଏଇଥିରେ କିଛି ତାଙ୍କ ଭାଇମାନଙ୍କର କିଛି ଭୁଲ ନାହିଁ, କାରଣ କ୍ଲାଇମେଟ୍ ଯୋଗୁଁ ଏମିତି କିଛି ହେଇଥିଲା। ତ ବାକି ସବୁ ୱାର୍ଥ ଇଟ୍ ଅଛି, ଆରାମସେ ଆସନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ଆଉ କିଏ ରହିଲା? ରେଟିଂ କିଏ ରହିଲା?
ଯେତିକି ଆଇଫୋନ୍
ଆଉ ସୁଶ୍ରୀ କେତେ ରେଟିଂ ଦବ 5ରୁ ୱଣ୍ଡର ୱାର୍ଲଡକୁ?
5 ରୁ 5 ଟୋଟାଲ।
ରେଡି। ଆଉ ଦିଦି କେତେ ରେଟିଂ ଦବ?
500.
ଓ, କାରଣ ସେ ଦିଦି ବହୁତ ବହୁତ ଏନ୍ଜୟ କରିଛନ୍ତି।
5000.
ହଉ ଚାଲ, let's go guys, चलते हैं इधर से।